ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଲାଇଫ୍ ବିୟଣ୍ଡ ପେଡିଆଟ୍ରିକ୍ସ ଶୀର୍ଷକ ଆଲୋଚନାଚକ୍ର। ଭାରତୀୟ ଶିଶୁ ଚିକିତ୍ସକ ସଂଘର ପ୍ରେସିଡେନ୍ସିଆଲ ଆକ୍ସନ ପ୍ଲାନ୍ ଅନୁସାରେ ବାଲେଶ୍ୱରରେ ଶିଶୁ ଚିକିତ୍ସକଙ୍କ ବ୍ୟତିରେକ ଶିଶୁ ଚିକିତ୍ସା ଏବଂ ଶିଶୁଙ୍କୁ ସୁସ୍ଥ ତଥା ସୁଖୀ ରଖିବାରେ ଜୀବନଚର୍ଯ୍ୟାର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆତିଥ୍ୟ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ଜାତୀୟ ସଭାପତି ମୁମ୍ବାଇରୁ ଡାକ୍ତର ଉପେନ୍ଦ୍ର କିଞ୍ଚୱାଡେକର, ତାମିଲନାଡୁର ତ୍ରିଚିରୁ ଡାକ୍ତର ସୁନୀଲ ଶ୍ରୀନିବାସନ, ଭୁବନେଶ୍ୱରରୁ ଡାକ୍ତର ବିଶ୍ୱଜିତ ମିଶ୍ର ଓ ବାଲେଶ୍ୱରରୁ ଡାକ୍ତର ନବକିଶୋର ପ୍ରଧାନ ପ୍ରମୁଖ ପ୍ରଶିକ୍ଷକ ଭାବେ ଯୋଗଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ ସାରଗର୍ଭକ ପରାମର୍ଶ ଦେଇଥିଲେ। ଡାକ୍ତରମାନେ ଚିକିତ୍ସାକୁ ନିଜର ବ୍ରତ ଭାବେ ଗ୍ରହଣ ପୂର୍ବକ ଉପଯୁକ୍ତ ସମୟ ଓ ସେବା ଦେଇ ରୋଗୀଙ୍କୁ ରୋଗମୁକ୍ତ କରିପାରିଲେ ଅପାର ଆନନ୍ଦ ପାଇଥାନ୍ତି ବୋଲି ଅତିଥି ବକ୍ତାମାନେ କହିଥିଲେ। ସାଧାରଣ ଲୋକଟିଏ ଆହାର, ନିଦ୍ରା, ବିଶ୍ରାମ, ଜୀବନଚର୍ଯ୍ୟା ଓ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଗୌଣ ମନିଥାଏ। ଏହି କାରଣରୁ ଅପରିଣତ ବୟସରେ ଡାଇବେଟିସ୍, ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦରୋଗ, ଶ୍ୱାସରୋଗ ପ୍ରଭୃତି ଅଣବାହିତ ରୋଗର ଶିକାର ହେଉଥିବା ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି ବୋଲି ପ୍ରଶିକ୍ଷକ ଡାକ୍ତରମାନେ ସୂଚନା ଦେଇଥିଲେ। ସୁସ୍ଥ ଓ ନିରୋଗ ରହିବା ପାଇଁ ନିୟମିତ ସନ୍ତୁଳିତ ଆହାର ସହିତ ଶାରୀରିକ ବ୍ୟାୟାମ ଓ ଅଭ୍ୟାସ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ସେହିପରି ଆର୍ଥିକ ସ୍ୱଚ୍ଛଳତା ଓ ଉପଯୁକ୍ତ ବିନିମୟ ପାଇଁ ସଞ୍ଚୟ, ସ୍ୱାସ୍ଥ୍ୟ ବୀମା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରଭୃତି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସର୍ବଦା ମାନସିକ ସୁଖ, ଶାନ୍ତି, ହସ ଓ ଖୁସି ନିରୋଗ ରହିବାରେ ସହାୟତା ପ୍ରଦାନ କରିଥାଏ ବୋଲି ଡାକ୍ତରମାନେ କହିଥିଲେ।
ये बच्चों के डॉक्टरों की जो संगठन है, हमारे 42,000 सदस्य। आज यहाँ पे बालासोर उड़ीसा में मैं आया हूँ। हमारा एक वर्कशॉप है, प्रोग्राम है जिसका नाम है लाइफ बियॉन्ड पीडियाट्रिक्स। बच्चों के डॉक्टरों को पीडियाट्रिशियन कहते हैं और वो दिन रात बच्चों की सेवा करते हैं, उनको बीमारियों से मुकाबला करने में हेल्प करते हैं। लेकिन इन the process paediatrician अपनी खुद के हेल्थ के बारे में इतना सतर्क नहीं रहते। तो इस प्रोग्राम के जरिए से हम उनको ये बताना चाहते हैं कि अपने हेल्थ की तरफ भी देखो। काफ़ी हमारे पीडियाट्रिशियन कलीग्स जिनको भी डायबिटीज़ है, ब्लड प्रेशर है, स्ट्रोक जैसी बीमारी है, मोटापा है, सो इनको लाइफस्टाइल डिसऑर्डर से अपने आप को कैसे दूर रखना है, इसके बारे में हमको सही डाइट क्या होगा वो बताते हैं। हैप्पी, सबको खुश रहना है, so happifying yourself, how you can do it in practice, इसके बारे में तौर तरीके हम उनको बताते हैं कि आप हमेशा कैसे खुश रह सकते हो। अपना विल किसी ने बनाना बयान बनाया नहीं रहेगा, अपने investments, finances, money is so important, doctors उसके बारे में सोचते नहीं, प्लानिंग नहीं होती और फिर बुढ़ापे में कई तकलीफों का सामना करना पड़ता है। उसके बारे में हम बात करते हैं। और हम ना कि सिर्फ इतना, बट एक्सरसाइज, फिजिकल एक्टिविटी का महत्व क्या है, योगा कैसे यूज कर सकते हैं, इसके बारे में हम उनसे बात करते हैं। And finally we give them different scenarios कि जिस प्रकार से डॉक्टर्स अपने आप को रिलेट कर सके कि 40 की उम्र में क्या है, 60 की उम्र में क्या है, 80 की उम्र में क्या है, अपनी रिस्पॉन्सिबिलिटीज चेंज होती है, वो आप कैसे कर सकते हो और किस प्रकार से अपने आप को इन सब चीज़ों से। So life it's important, paediatrics छोड़ के भी कई चीज़ें हैं, everybody has a bucket list. जिंदगी छोटी है लेकिन कब उसका खत्म, एक्सपायरी डेट कब आएगी किसको पता नहीं। So how we can do that, उसको कितने अच्छी तरह से हम उसका सामना कर सकते हैं और एक अच्छी जिंदगी बिता सकते हैं, इसके बारे में अपने डॉक्टरों का प्रबोधन करने के लिए एक प्रोग्राम होता है।
ଏହି କର୍ମଶାଳାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ 40ରୁ ଉର୍ଦ୍ଧ୍ୱ ଶିଶୁ ଚିକିତ୍ସକ ଯୋଗ ଦେଇଥିଲେ। ଡାକ୍ତର ଚିନ୍ତାମଣି ପଣ୍ଡା, ଡାକ୍ତର ରଶ୍ମିକାନ୍ତ ଜଟାନିଆ, ଡାକ୍ତର ଦୁଲାଲ ସିଂ ଜଗଦେବ, ଡାକ୍ତର ବିଜୟ କୁମାର କର, ଡାକ୍ତର ମୀନାକ୍ଷୀ ରାୟ, ଡାକ୍ତର ଶୁଭେନ୍ଦୁ ମଢୱାଳ, ପ୍ରଫେସର ଗୀତାଞ୍ଜଳି ସେଠୀ, ଡାକ୍ତର ପ୍ରୀତମ ଘୋଷାଲ, ଡାକ୍ତର ପ୍ରତୀକ କୁମାର ଦେବ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପିଲାମାନଙ୍କର ଯେଉଁ ଶିଶୁ ଚିକିତ୍ସକ ହିସାବରେ ଚିକିତ୍ସା କରି ଆସୁଛୁ ଏବଂ ଅନ୍ୟର ଚିକିତ୍ସା କରୁ କରୁ ନିଜର ଚିକିତ୍ସା, ନିଜର ପ୍ରତି ଅବହେଳା କାଳେ ହୋଇଯିବ, ହେବା ଦ୍ୱାରା କିଏ ଡାଇବେଟିସ୍, କିଏ ବ୍ଲଡ଼ ପ୍ରେସର ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଅନଟାଇମଲି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆଜି ଯେଉଁ ମୁଖ୍ୟ ଆଲୋଚନା ହେଉଛି, ସେଥିରେ ସବୁ ଡାକ୍ତରମାନଙ୍କୁ ସତର୍କ କରିବା ଦରକାର ପଡ଼ିଛି ଏବେ, ଯେହେତୁ ସେମାନେ ନିଜର ଧ୍ୟାନ ନିଅନ୍ତୁ, ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନେବା ତ ଆବଶ୍ୟକ ରହିଛି ଏବଂ ସେମାନେ ସୁସ୍ଥ ନିଜେ ରହିଲେ ଅନ୍ୟକୁ ସୁସ୍ଥ ଚିକିତ୍ସା ଦ୍ୱାରା ଅନ୍ୟକୁ ସୁସ୍ଥ ରଖିପାରିବେ ଏବଂ ଯେଉଁ ବିପଦ ଆଗକୁ ଆସୁଛି ସେ ବିପଦ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।